ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 4 ଦଶକରୁ ଅଧିକ କର୍ମମୟ ଜୀବନରେ ଯବନିକା ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେଲା ସୁଷମା ସ୍ୱରାଜଙ୍କ ଶେଷକୃତ୍ୟ। ଶ୍ମଶାନ ଘାଟରେ ରହି ବିଦାୟ ଦେଲେ ବିଜେପି ପରିବାର ସହିତ ଶୋକାକୁଳ ଜନତା। ଦୃଢ଼ ବ୍ୟକ୍ତିତ୍ୱରେ ମାନବୀୟ ସ୍ପର୍ଶ, ବିଜେପିର ଜଣେ ଶୃଙ୍ଖଳିତ ସୈନ୍ୟ ଭାବରେ କର୍ତ୍ତବ୍ୟ ସମ୍ପାଦନ ସହିତ ସବୁଠି ସ୍ୱତନ୍ତ୍ରତାର ଛାପ ଛାଡ଼ିଛନ୍ତି ସୁଷମା ସ୍ୱରାଜ। ତାଙ୍କ ଉଦ୍ୟମରେ ମଧ୍ୟ ପଡ଼ିଥିଲା ଭୁବନେଶ୍ୱର ଏମ୍ସର ମୂଳଦୁଆ। ଆଗକୁ ଆଉ ମିଳିବନି ଯାହା ନେଇଛ ଫେରାଅ। କାଳିଆ ଟଙ୍କା ଫେରସ୍ତ ପାଇଁ ସରକାର କହିବା ପରେ ଛାନିଆ ଅଯୋଗ୍ୟ ହିତାଧିକାରୀ। ଏଣେ ଟଙ୍କା ଆଦାୟ ଏବଂ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପାଇଁ ଜାରି ହେଲା ନୂଆ ଏସ୍ଓପି। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ମେକ୍ ଇନ୍ ଓଡ଼ିଶା ଟୁର 202 ପ୍ରସ୍ତାବରୁ ଏଯାଏ ମାତ୍ର 61କୁ ଅନୁମୋଦନ। ଏଣେ 10 ବର୍ଷରେ 10 ବଡ଼ ଶିଳ୍ପ ବନ୍ଦ ହୋଇଯିବା ପରେ ଶିଳ୍ପାୟନ ନୀତିକୁ ନେଇ ଉଠିଲା ପ୍ରଶ୍ନ। ଦୀର୍ଘଦିନ ଉଭାନ ରହିବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ଖୁବ୍ ବର୍ଷୁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ। ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ ସ୍ଥିତି ସଙ୍ଗୀନ। ଏବଂ ଅଗ୍ନିଶମ ଡିଜି ବିଜୟ ଶର୍ମାଙ୍କୁ ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ। ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ମନୋନୀତ ହେବା ପରେ ସରକାରଙ୍କ ବିଜ୍ଞପ୍ତି। ଚ୍ୟାଲେଞ୍ଜ ହେବ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପଞ୍ଚତତ୍ତ୍ୱରେ ବିଲୀନ ହେଲା ପରେ ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କର ପାର୍ଥିବ ଶରୀର ଆଜି। ଜଣେ ଅଭିଜ୍ଞ ରାଜନୀତିଜ୍ଞ, ସୁଦକ୍ଷ ମନ୍ତ୍ରୀ, ବାଗ୍ମୀ ବକ୍ତାଙ୍କୁ ଅନ୍ତିମ ବିଦାୟ ଜଣାଇଛି ସାରା ଦେଶ। ଦିଲ୍ଲୀସ୍ଥିତ ଲୋଧି ରୋଡ ଶ୍ମଶାନ ଘାଟରେ ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ସୁଷମାଙ୍କ ଶେଷକୃତ୍ୟ।
ସଦା ହସ ହସ ମୁହଁଟି ଆଜି କନ୍ଦାଇ ଦେଲା ସମସ୍ତଙ୍କୁ। କୋହ ରଖିପାରିଲେନି ଉପରାଷ୍ଟ୍ରପତି, ଛଳଛଳ ପ୍ରଧାନମନ୍ତ୍ରୀ, ଛଳଛଳ ବିଜେପିର ଭୀଷ୍ମ ପିତାମହ। ବିଜେପିର ଓଜସ୍ୱିନୀ ନେତ୍ରୀ ସୁଷମା ସ୍ୱରାଜଙ୍କୁ ରାଷ୍ଟ୍ରନେତାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ। ସୁଷମା ଯେ ଆଉ ଇହଧାମରେ ନାହାନ୍ତି, ଏ ଖବର ଖେଳିଯିବା ପରଠାରୁ ଏମ୍ସଠାରୁ ନେଇ ଦିଲ୍ଲୀସ୍ଥିତ ସୁଷମାଙ୍କ ବାସଭବନ ଏବଂ ଶ୍ମଶାନ ଘାଟ ଯାଏଁ ଶେଷ ଦର୍ଶନ ପାଇଁ ଦଳମତ ନିର୍ବିଶେଷରେ ସବୁଠି ଲାଗିଥିଲା ନେତା, ମନ୍ତ୍ରୀ, ସାଂସଦ ଓ ଜନତାଙ୍କ ଗହଳି। ସବୁ ଆଖି ଓଦା ଓଦା, ସବୁ ହୃଦୟ ଭାରି ଭାରି।
मोदी जी के नेतृत्व में देश की ख्याति दिग दिगंत तक पहुंचाने का काम किया। आज उनके जाने से एक बड़ी रिक्तता भारत के राजनीतिक क्षेत्र में खड़ी हुई है।
ଆଜି ସକାଳୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପରେ ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଷମାଙ୍କ ବାସଭବନ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଆରମ୍ଭ ହୋଇଥିଲା ସୁଷମାଙ୍କ ଶେଷ ଯାତ୍ରା। ମୁଖ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିବା ପରେ ପ୍ରଥମେ ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସୁଷମାଙ୍କ ଦେହରେ ଢାଙ୍କି ଦେଇଥିଲେ ଦଳୀୟ ପତାକା। ତେବେ ଏଠି ନେତାଙ୍କ ଅପେକ୍ଷା ଜନତାଙ୍କର ଭିଡ଼ ବଖାଣୁଥିଲା କେତେ ଲୋକପ୍ରିୟ ଥିଲେ ଏହି ନାରୀ ନେତ୍ରୀ।
बहुत गहरी समझ थी चीज़ों की और सबसे बड़ी बात यह है कि वो हर दिल अजीज़ बन गई थी। भारतीय महिला किस प्रकार अपनी योग्यता, कुशलता, परिश्रम से पुरुषों से भी कंधे से कंधा मिलाकर आगे आ सकती है, इसका एक वो उन्होंने नमूना पेश किया।
सुषमा जी का जो योगदान रहा है वो अपने आप में एक मिसाल है। देश को इस व्यक्ति के जाने का बहुत खेद होना चाहिए, क्योंकि ऐसी महिलाएं, ऐसे व्यक्ति कम ही आते हैं।
ଏହାପରେ ମରଦେହ ଆସିଥିଲା ଶେଷ ଠିକଣାକୁ। ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ବି ସୁଷମାଙ୍କ ଶେଷ ଦର୍ଶନ ପାଇଁ ରାଜନେତାଙ୍କର ଭିଡ଼ ଲାଗିଥିଲା।
ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ନେଇ କେନ୍ଦ୍ର କ୍ୟାବିନେଟ୍ର ପ୍ରାୟ ସବୁ ସଦସ୍ୟ, ସାଂସଦ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଏମାନଙ୍କ ଉପସ୍ଥିତିରେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷ ହୋଇଥିଲା ସୁଷମାଙ୍କ ଶେଷକୃତ୍ୟ। ସୁଷମାଙ୍କ କନ୍ୟା ବାଂଶୁରୀ ସ୍ୱରାଜ ଅନ୍ତିମ ସଂସ୍କାରର ସବୁ ରୀତିନୀତି ପୂରା କରିଥିଲେ। ଦିଲ୍ଲୀରୁ ବ୍ୟୁରୋ ଇନପୁଟ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟର ଆଇନଜୀବୀରୁ ଭାରତର ପ୍ରଥମ ପୂର୍ଣ୍ଣକାଳୀନ ବୈଦେଶିକ ମନ୍ତ୍ରୀ, ଓଜସ୍ୱିନୀ ବକ୍ତାରୁ ଦକ୍ଷ ରାଜନେତା। କେବଳ ନିଜ ଦଳ ନୁହେଁ, ବିରୋଧୀଙ୍କ ମଧ୍ୟରେ ମଧ୍ୟ ସେ ଥିଲେ ସର୍ବମାନ୍ୟା। କାରଣ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ଦୃଢ଼ ନିଷ୍ପତ୍ତି ପଛରେ ସବୁବେଳେ ରହିଥିଲା ମାନବୀୟ ସ୍ପର୍ଶ। ଦେଶର ରାଜନୀତି ହେଉ କି ବୈଦେଶିକ ନୀତି, ତାଙ୍କ ସଫଳତା ଦେଶର କୋଟି କୋଟି ମହିଳାଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ।
ସରଳ ସୁଷମା, ସହଜ ସୁଷମା, କୂଟନୀତିର ସୁଷମା, ରାଜନୀତିର ସୁଷମା, ସାର୍ଥକ ସୁଷମା। କେତେବେଳେ ସେ ପାଣି, ପୁଣି ଓଜସ୍ୱିନୀ ଭାଷଣ ପାଇଁ କେତେବେଳେ ନିଆଁ।
आपने आतंकवादी ठिकाने बनाए, आपने टेररिस्ट कैंप्स बनाए। सभापति जी, हमने स्कॉलर्स पैदा किए, हमने साइंटिस्ट पैदा किए, हमने इंजीनियर्स पैदा किए।
କାହା ପାଇଁ ସେ ମା ଭଳି,
मेरा भारत महान है मैडम, मेरी मैडम।
ତ ପ୍ରତିପକ୍ଷ ଦଳର ହେଲେ ବି କାହା ପାଇଁ ଭଉଣୀ।
तो मैं यही कह सकता हूं कि राजनीति अपनी अपनी जगह, लेकिन आज हमने एक बहन खो दी।
ସର୍ବଗୁଣା ସର୍ବମାନ୍ୟା ନେତ୍ରୀ। ବୈଦେଶିକ ମନ୍ତ୍ରୀ ଥିବାବେଳେ ପାକିସ୍ତାନୀ ବାଳିକା ଶିରିନ୍ ସିରାଜକୁ ଏକ ବର୍ଷର ଲମ୍ବା ମେଡିକାଲ ଭିସା ମଞ୍ଜୁର ହେଉ କି ୟେମେନରୁ 8 ମାସର ପିଲା ସହ ଜଣେ ମହିଳାଙ୍କୁ ଉଦ୍ଧାର କରିବାରେ ସହାୟତା, ଆଉ ଏ ଦୃଶ୍ୟ, ଏ ଛବି ସବୁ ଆଜି ବି ତାଜା ସମସ୍ତଙ୍କ ମନରେ। ପାକିସ୍ତାନରୁ ବାକ୍ ଓ ଶ୍ରବଣ ଶକ୍ତି ବାଧିତା ଗୀତା ସୁରକ୍ଷିତ ଭାରତ ଫେରିବା ହେଉ କି ମିଥ୍ୟା ପରିଚୟପତ୍ର ରଖିବା ଅଭିଯୋଗରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ହମିଦ ସ୍ୱଦେଶ ଫେରିବା, ସୁଷମାଙ୍କ ଏସବୁ କୂଟନୈତିକ ଦକ୍ଷତାକୁ ଖାଲି ଦେଶ ନୁହେଁ, ତାରିଫ କରିଛି ସାରା ଦୁନିଆ।
और जब आए थे और मैडम से जब मिले थे, जिस तरीके से उन्होंने वार्म welcome किया था, एक माँ की तरह बुलाया था, तो उनका जो प्यार था एंड the words जो उन्होंने बातें बोली थी, अचानक जब ये सारी चीज़ें ख़त्म हो जाएंगी तो मतलब जैसे पैरों के नीचे से ज़मीन निकलने के बराबर है ये।
ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଦେଶର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ବୈଦେଶିକ ମନ୍ତ୍ରୀ, ଲୋକସଭାରେ ପ୍ରଥମ ବିରୋଧୀ ଦଳ ନେତ୍ରୀ,
इस सदन में एक दल की सरकार होती थी और बिखरा हुआ विपक्ष होता था, लेकिन आज बिखरी हुई सरकार है और एकजुट विपक्ष है।
ଏକ ଜାତୀୟ ଦଳର ପ୍ରଥମ ମହିଳା ପ୍ରବକ୍ତା। ଅନେକ କ୍ଷେତ୍ରରେ ପ୍ରଥମ ଥିବା ବିଜେପିର ଏ ଦିଗ୍ଗଜ ନେତ୍ରୀ କୂଟନୈତିକ ବ୍ୟାପାରରେ ପ୍ରଯୁକ୍ତିର ବ୍ୟବହାରକୁ ନୂଆ ଦିଶା ଦେଇଥିଲେ। ବିଦେଶରେ ଫସିଥିବା ଭାରତୀୟଙ୍କ ପାଇଁ ଯେମିତି ତ୍ରାଣକର୍ତ୍ତି ଥିଲେ ସୁଷମା, ସେଇଥିପାଇଁ ତ କେହି କେହି ତାଙ୍କୁ କହୁଥିଲେ ଡିଜିଟାଲ କୂଟନୀତିର ଜନନୀ, କୂଟନୀତିର ମାନବୀୟ ଚେହେରା।
मैं सऊदी को गई थी यहाँ से, इंडिया से, हैदराबाद से। सुषमा सर बहुत मेरे को हेल्प करे मैडम। मैं रात में सुन को बहुत मैं परेशान हो गई। देख ली मैं जब से तो नींद नहीं आई, मैं रात भर नींद नहीं करी।
ବିଜେପିର ସେ ଥିଲେ ଶୃଙ୍ଖଳିତ ସୈନ୍ୟ। 40 ଦିନ ଲାଗି ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀ ଶାସନ ଗାଦିରେ ବସିବା ହେଉ କି ମାତ୍ର 14 ଦିନ ଭିତରେ କଂଗ୍ରେସର ଗଡ଼ କର୍ଣ୍ଣାଟକ ବେଲାରୀରେ ସୋନିଆ ଗାନ୍ଧୀଙ୍କୁ ଟକ୍କର ଦେବାକୁ କମର କଷିବା, ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଥିଲା ତାକୁ ସଫଳତାର ସହ ତୁଲାଉଥିଲେ ସୁଷମା। ଏପରିକି ଗୋଟିଏ ସମୟରେ ଦଳର ପ୍ରଧାନମନ୍ତ୍ରୀ ଚେହେରା ଭାବେ ଚର୍ଚ୍ଚା ହେଉଥିଲା ସୁଷମାଙ୍କ ନାଁ। 2007ରେ ଓଟିଭି ଖୋଲା କଥା କାର୍ଯ୍ୟକ୍ରମରେ ଏନେଇ ମତ ବି ରଖିଥିଲେ ସୁଷମା।
सारे कर्नाटक में हमारे यहाँ इकाई थी, बल्लारी में कोई पार्टी की इकाई भी नहीं थी, लेकिन बल्लारी कांग्रेस ने 12 बार जीती थी। तो श्रीमती सोनिया गांधी के लिए वो सेफेस्ट सीट थी और मेरे लिए वो मोस्ट अनसेफ सीट थी।
उसके बावजूद भी मैं लड़ने के लिए गई। कोई चुनाव में लड़ने का ऐसे फैसला नहीं करता। मेरे लिए वो मिशन था और उस मिशन में मैं सफल हुई।
ସୁଷମା ଆଉ ଏବେ ସ୍ୱଦେହରେ ନାହାନ୍ତି ସତ, ହେଲେ ଭାରତୀୟ ରାଜନୈତିକ ଆକାଶରେ ସୁଷମାଙ୍କ ସୁଷମା କିନ୍ତୁ ତାରା ହୋଇ ଝଟକୁଥିବ ଚିରକାଳ। Bureau report, OTV.
Odisha ସହିତ ସୁଷମା ସ୍ୱରାଜଙ୍କର ସମ୍ପର୍କ ମଧ୍ୟ ବେଶ୍ ଗାଢ଼ା। ତାଙ୍କରି ଉଦ୍ୟମରେ ଓଡ଼ିଶାରେ ପଡ଼ିଥିଲା All India Institute of Medical Sciences ବା ଏମ୍ସର ମୂଳଦୁଆ। ବାଜପେୟୀଙ୍କ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ 2003 ଜୁଲାଇ 15 ତାରିଖରେ ଭୁବନେଶ୍ୱର ଏମ୍ସର ଭିତ୍ତି ପଡ଼ିଥିଲା। ବାଜପେୟୀଙ୍କ ସହିତ ସୁଷମା ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସେହିପରି 2009 ମାର୍ଚ୍ଚ 16 ତାରିଖରେ ଭୁବନେଶ୍ୱରରେ ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ଯୋଗ ଦେଇଥିଲେ ସୁଷମା ସ୍ୱରାଜ। ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବିଜେପି ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ପିଏମ୍ଜିରେ ଆୟୋଜିତ ସମାବେଶରେ ସୁଷମା ସ୍ୱରାଜ ଯୋଗ ଦେଇଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିବାବେଳେ 2015 ମାର୍ଚ୍ଚ 21 ତାରିଖରେ ପୁଣି ଭୁବନେଶ୍ୱର ଆସି ଏକ ଅନ୍ତରାଷ୍ଟ୍ରୀୟ କନଫରେନ୍ସରେ ମଧ୍ୟ ସୁଷମା ସ୍ୱରାଜ ଯୋଗ ଦେଇଥିଲେ। ଏହାପରେ 2017 ଏପ୍ରିଲ 15 ତାରିଖରେ ଶେଷ ଥର ପାଇଁ ଓଡ଼ିଶା ଆସି ଭୁବନେଶ୍ୱରରେ ଆୟୋଜିତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ ସୁଷମା। ସୁଷମାଙ୍କ ବିୟୋଗ ପରେ ପୁଡୁଚେରୀର ଉପରାଜ୍ୟପାଳ କିରଣ ବେଦୀ ଅତି ଭାବପ୍ରବଣ ଟ୍ୱିଟ୍ କରିଛନ୍ତି। ସେ ବିଶ୍ୱବିଦ୍ୟାଳୟରେ ପଢ଼ିବାଠାରୁ ଆଇପିଏସ୍ ଚାକିରି କାଳରେ ତାଙ୍କ ସହିତ ବିତାଇଥିବା ସମୟ ସମ୍ପର୍କରେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତାଙ୍କ ଅକାଳ ମୃତ୍ୟୁ ମୋ ପାଇଁ ବ୍ୟକ୍ତିଗତ ଏବଂ ରାଷ୍ଟ୍ରୀୟ କ୍ଷତି ବୋଲି ଲେଖିଛନ୍ତି କିରଣ ବେଦୀ। ସୁଷମାଙ୍କୁ ଶେଷ ସମ୍ମାନ ଦେବା ପରେ ପୁରୁଣା ଦିନର ସ୍ମୃତି ସାଉଁଟିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସୁଷମା ବୈଦେଶିକ ମନ୍ତ୍ରୀ ଥିବାବେଳେ ଏସ୍ ଜୟଶଙ୍କର ବୈଦେଶିକ ସଚିବ ଥିଲେ। ସେତେବେଳର ଦୁଇ ଜଣଙ୍କର ମିଳିତ ଫଟୋ ଟ୍ୱିଟ୍ କରି ସୁଷମାଙ୍କର ସ୍ନେହକୁ ସେ ମନେ ପକାଇଛନ୍ତି। 2014 ମସିହାର ଶପଥ ଗ୍ରହଣ ଉତ୍ସବର ଫଟୋ ଟ୍ୱିଟ୍ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁଷମାଙ୍କ ସହିତ ପୁରୁଣା ଦିନର କଥା ମନେ ପକାଇଛନ୍ତି। ସଂସଦରେ ସୁଷମାଙ୍କ ଭାଷଣ ଅଗ୍ନିବର୍ଷୀ ଥିଲା ଏବଂ ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ବୋଲି ଟ୍ୱିଟ୍ କରିଛନ୍ତି ନିର୍ମଳା ସୀତାରମଣ। ଭାରତୀୟ ଜନତା ପାର୍ଟି ବିଜେପିର ସାଂସଦ ହେମା ମାଲିନୀ ମଧ୍ୟ ସୁଷମାଙ୍କ ସହିତ ବିତାଇଥିବା କିଛି ମୁହୂର୍ତ୍ତର ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। ସୁଷମା ତାଙ୍କ ପାଇଁ ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ୍ ଥିଲେ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କିଭଳି କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ କରିବେ ରାଜ୍ୟ ସରକାର? ନିଜ ଆଡୁ ଅର୍ଥ ଫେରସ୍ତ ପାଇଁ ସରକାର ଅପିଲ କରିବା ପରେ କ'ଣ ହେବ ପରବର୍ତ୍ତୀ ପଦକ୍ଷେପ? ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦେବା ଏବଂ ନୂଆ ହିତାଧିକାରୀଙ୍କ ଚିହ୍ନଟ ପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏହା ଅନୁସାରେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ତିନିଟି କମିଟି ମଧ୍ୟ ଗଠନ ହୋଇଛି। ଏଥିସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ଆଉ ପରବର୍ତ୍ତୀ କିସ୍ତି ନ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ଗାଁ ଗଣ୍ଡାରେ ପୁଣି କାଳିଆ ଯୋଜନା ଚର୍ଚ୍ଚା। ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ପରେ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଛନକା। ସେପଟେ ସରକାରଙ୍କ ପାଇଁ ବି ଅଡୁଆ। କିଭଳି ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଆଦାୟ ହେବ ସହାୟତା ରାଶି? ନିଜ ଆଡୁ ଟଙ୍କା ନ ଫେରାଇଲେ କି ପଦକ୍ଷେପ ନେବେ ସରକାର? ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି, ଯେଉଁଥିରେ ରହିଛି 14ଟି ମାନଦଣ୍ଡ। ଯଦି ଗୋଟିଏ ଯୋଗ୍ୟ ପରିବାରରୁ ଏକାଧିକ ସଦସ୍ୟ ହିତାଧିକାରୀ ଭାବେ ସହାୟତା ପାଇଥିବେ, ତାହେଲେ ପରିବାର ମୁଖ୍ୟଙ୍କୁ ଛାଡ଼ି ଅନ୍ୟମାନେ ଟଙ୍କା ଫେରାଇବେ, ନଚେତ୍ ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ଯଦି ହିତାଧିକାରୀଙ୍କ ବୟସ 18 ବର୍ଷରୁ କମ୍ ଅର୍ଥାତ୍ ନାବାଳକ ହୋଇଥିବେ, ସେ କ୍ଷେତ୍ରରେ ବି ଟଙ୍କା ଫେରାଇବାକୁ ପଡ଼ିବ। ସରକାରୀ ଅଧିକାରୀ, ପେନ୍ସନଭୋଗୀ, ଆୟକର ପ୍ରଦାନକାରୀ, ବଡ଼ ଚାଷୀ, ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ ଓ ପୂର୍ବତନ ମନ୍ତ୍ରୀ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିବିଶେଷ ଯଦି କାଳିଆ ସହାୟତା ପାଇଥିବେ, ତାହେଲେ ଟଙ୍କା ଫେରାଇବାକୁ ପଡ଼ିବ। କୃଷିମନ୍ତ୍ରୀ କହିଛନ୍ତି, ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଗଷ୍ଟ 14 ଭିତରେ ତଥ୍ୟ ଆସିଲା ପରେ ପଦକ୍ଷେପ ନିଆଯିବ।
ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଅଯୋଗ୍ୟମାନଙ୍କୁ ଯେଉଁ ବାଦ ଦିଆଯାଇଛି, ସେଥିପାଇଁ ଆମକୁ ଭଲ ଲାଗିଲା। କାହିଁକି ଅଯଥା ଲୋକ ଆସିକରି ପଶି ଯାଉଛନ୍ତି ଆଉ ଯେଉଁମାନେ ପାଇବା ଲୋକ ହଇରାଣ ହେଉଛନ୍ତି।
ଯିଏ ଯୋଗ୍ୟ ହିତାଧିକାରୀ ପାଇବା କଥା, ତା ବାଦ ଯଦି କିଛି ପାଇଯାଇଥିବେ, ତାକୁ ଆମର ଏଇ 6 ତାରିଖରୁ 15 14 ତାରିଖ ଭିତରେ ପଞ୍ଚାୟତ ସ୍ତରରେ ତାକୁ ଅନୁଧ୍ୟାନ କରାଯାଉଛି ଏବଂ ସେ ଅନୁଧ୍ୟାନ କରିସାରିଲା ପରେ ଯାହା ଆସିବ ଆମ ପାଖକୁ ତଥ୍ୟ, ସେଇ ଅନୁସାରେ ଆମେ କ'ଣ ଆଗକୁ କରାଯିବ ଚିନ୍ତା କରିବୁ।
ସେପଟେ ତାଲିକାରେ ସ୍ଥାନ ପାଇନଥିବା ଚାଷୀଙ୍କୁ ଚିହ୍ନଟ ଓ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଗଠନ ହୋଇଛି ତିନିଟି କମିଟି। ଏଥିପାଇଁ ଏକ ଫର୍ମାଟ ବି ତିଆରି ହୋଇଛି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତ ଲାଗି କମିଟିକୁ କୁହାଯାଇଛି।
ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ ଜିପି ଲେଭେଲ କମିଟି ଗଠନ କରିଛୁ, ବ୍ଲକ ଲେଭେଲ କମିଟି और ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି। କିନ୍ତୁ ଆମେ ଜାତୀୟ ଫିଲ୍ଡ ଲେଭେଲ ଭେରିଫିକେସନ ମଧ୍ୟ କରୁଛୁ and we'll be doing a checking with other databases. ସେଇଥିରେ କିଛି ଅସୁବିଧା ହେବନି।
ସୁନ୍ଦରଗଡ଼ରୁ ବିଜୟ ବରୁଆ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଶିଳ୍ପାୟନ ସ୍ୱପ୍ନକୁ ଆଗକୁ ନେଇ ଆଜି ପୁଣି 22ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇ ଗତ 20 ମାସ ଭିତରେ 142ଟି ଶିଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ପଡ଼ିଥିବାର ଦାବି କରିଛନ୍ତି ରାଜ୍ୟ ସରକାର। ତେବେ ଶିଳ୍ପ ପ୍ରତିଷ୍ଠାକୁ ନେଇ ସରକାରଙ୍କ ମୁଖା ଖୋଲିଦେଇଛି ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ଉତ୍ତର ଏବଂ ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣର ସଫଳତା। ମେକ୍ ଇନ୍ ଓଡ଼ିଶା 2 ମାଧ୍ୟମରେ 202ଟି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଆସିଥିବା ବେଳେ ଏଥିରୁ ଏବେ ସୁଦ୍ଧା ମାତ୍ର 61ଟିକୁ ଅନୁମୋଦନ ମିଳିଛି। ଆଉ ଗତ 10 ବର୍ଷରେ ସରକାର ରାଜ୍ୟରେ 105ଟି ଶିଳ୍ପ ପ୍ରତିଷ୍ଠା କରିଥିବା ବେଳେ ସେଥିରୁ 10ଟି ବଡ଼ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି।
ସୁଇଚ୍ ଟିପି 10ଟି ଶିଳ୍ପର ଉଦ୍ଘାଟନ ଓ 12ଟିର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଆଜି 4461 କୋଟିର ପୁଞ୍ଜିନିବେଶର ଶୁଭାରମ୍ଭ କରିଛନ୍ତି। ଏମିତି ଢଙ୍ଗରେ ଗତ 20 ମାସରେ ସରକାର 142ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି। ଏଥିପାଇଁ ସମୁଦାୟ ପୁଞ୍ଜିନିବେଶର ଲକ୍ଷ୍ୟ ରହିଛି 92,686 କୋଟି ଟଙ୍କା। ଆଉ ଏହା କାର୍ଯ୍ୟକ୍ଷମ ହେଲେ 1,20,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ସରକାର କହିଛନ୍ତି।
I believe all departments must take pride in facilitating new manufacturing investments and creating employment opportunities for the people of our state.
ଗୋଟିଏ ପଟେ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ଓ ଅନ୍ୟପଟେ ବନ୍ଦ ହୋଇପଡ଼ୁଥିବା ଶିଳ୍ପର ସ୍ଥିତି ସରକାରଙ୍କ ଶିଳ୍ପାୟନର ସ୍ୱପ୍ନକୁ ଦୋହଲାଇ ଦେଇଛି। ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ଏ ଉତ୍ତର ହିଁ ତାର ପ୍ରମାଣ। ଗତ 10 ବର୍ଷରେ ପ୍ରତିଷ୍ଠା ହୋଇଥିବା 105ଟି ଶିଳ୍ପ ଭିତରୁ 10ଟି ବଡ଼ ବଡ଼ ଶିଳ୍ପ ସଂସ୍ଥା ବନ୍ଦ ହୋଇଗଲାଣି। 43ଟି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିବା ବେଳେ 47ଟି ଆଂଶିକ ଉତ୍ପାଦନ ସ୍ଥିତିରେ ଅଛନ୍ତି, ବାକି 5ଟି ଉତ୍ପାଦନ ଅପେକ୍ଷାରେ। ଅନ୍ୟ ଏକ ପ୍ରଶ୍ନର ଉତ୍ତର ଆହୁରି ଉଦ୍ବେଗଜନକ। ଗତ 3 ବର୍ଷ ଭିତରେ ଶିଳ୍ପ ସଂସ୍ଥାକୁ ଆକୃଷ୍ଟ କରିବାକୁ ସରକାର ଚୀନ, Japan, Germany, England, Israel, Italy, Saudi Arab, South Korea, Taiwan ଭଳି ଦେଶ ସହ ଭାରତର ବିଭିନ୍ନ ସ୍ଥାନରେ 24ଟି ରୋଡ୍ ଶୋ କରିଛନ୍ତି। କିନ୍ତୁ ବିଡ଼ମ୍ବନା, ବିଦେଶରୁ ଗୋଟିଏ ବି ସଂସ୍ଥା ଆସିବାକୁ ଆଗ୍ରହ ଦେଖାଇ ନାହାନ୍ତି। ଗତ 10 ବର୍ଷରେ ଶିଳ୍ପ କରିବାକୁ 301ଟି ଏମ୍ଓୟୁ ହୋଇଥିଲେ ବି ଏଥିରୁ ଆଂଶିକ ଓ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି ମାତ୍ର 51ଟି। ସରକାରଙ୍କ ଏ ତଥ୍ୟ ଶିଳ୍ପାୟନର ଦମ୍ଭକୁ ପଦାରେ ପକାଇଛି।
That is a business, the nature of business. କେତେଟା ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, କେତେଟା ଇଣ୍ଡଷ୍ଟ୍ରି ବନ୍ଦ ବି ହେଇଯାଇପାରେ because of lack of market demand, lack of modernization, technology outdated ହେଇଥିବ। So that's a continuous process. କୌଣସି ଇଣ୍ଡଷ୍ଟ୍ରି ସୃଷ୍ଟି ହେଲା ମାନେ ସେ ସବୁଦିନ ପାଇଁ କାମ କରିବ, ସେମିତି କିଛି ନାହିଁ।
ଅତୀତରେ ପୋସ୍କୋ, ମିତ୍ତଲ ପରି ବଡ଼ ବଡ଼ ଶିଳ୍ପ ସଂସ୍ଥା ବି ରାଜ୍ୟକୁ ବାଏ ବାଏ କରି ପଳାଇଛନ୍ତି। ମେକ୍ ଇନ୍ ଓଡ଼ିଶା 2 ମାଧ୍ୟମରେ 202ଟି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଆସିଥିବା ବେଳେ ଏଥିରୁ ଏବେ ସୁଦ୍ଧା ମାତ୍ର 61ଟିକୁ ଅନୁମୋଦନ ମିଳିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର ଉଦ୍ୟମ ଓ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଲୋକ ଆସିଲେ ଆମେ ଆଗ ତାଠୁ ପାଇବା ଏ ଭାବନା ନେଉଥିବା କାରଣରୁ ଲୋକମାନେ ଏଠିକି ଆସିକି ପଳେଇ ଯାଉଛନ୍ତି। ଆମେ ତାକୁ ଜାଗା ଜମିନ ଦେବା ସାଙ୍ଗରେ ଇଲେକ୍ଟ୍ରିକ୍, ପାଣି, ସବୁ କାଗଜପତ୍ର ବ୍ୟବସ୍ଥା କରିକି ଷ୍ଟାର୍ଟ କରିବା ପର୍ଯ୍ୟନ୍ତ ସରକାର ତାଙ୍କ ସାଙ୍ଗରେ ରହିବା ଉଚିତ। କୌଣସି ଜାଗାରେ ଇଣ୍ଡଷ୍ଟ୍ରି ହେଲା ବୋଲେ ଜଣାଯାଉନି କି ଶୁଣାଯାଉନି, କର୍ମସଂସ୍ଥାନର କଥା ନାହିଁ। ତେଣୁ ଏଇଟା ଭାବିବା କଥା, ଧୂଆଁବାଣ କଥା।
13ଟା ଚିନି କଳରୁ 5ଟା ନା 7ଟା ଚାଲିଛି, ସେ ବି ନୁହଁ, ବନ୍ଦ ହେବା ପରେ 22-23ଟା ସୂତା କଳ ସେ ବନ୍ଦ, ଆଉ କୌଣସି କ୍ରୋମ୍ ବନ୍ଦ, ଲୁହା କାରଖାନା ବନ୍ଦ ହେବାକୁ ଯାଉଛି। ଚାରିଆଡ଼େ ଗୋଟେ ହାହାକାର ପଡ଼ିଛି। ଇଏ ଖାଲି କେବଳ ପବ୍ଲିସିଟି ବ୍ୟତୀତ ଆଉ କିଛି ନାହିଁ।
ସବୁଠାରୁ ବେଶୀ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରିବ, ପୁରା ପୃଥିବୀରୁ ଲୋକେ ଆସି ଓଡ଼ିଶାରେ କିଭଳି ଭାବରେ ବିନିଯୋଗ କରିବେ, ସେଇଥିପାଇଁ ଏ ଭିଜନ। ଆଉ ଏଇଟା ନିଶ୍ଚିତ ରୂପରେ 2030 ସୁଦ୍ଧା ସଫଳ ହେବ।
ନୂଆ ଶିଳ୍ପ ପାଇଁ ଉଦ୍ୟମ ଚାଲିଥିବା ବେଳେ ବନ୍ଦ ହୋଇଯାଇଥିବା ଶିଳ୍ପର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଉନାହାନ୍ତି ସରକାର। 2012ରୁ ବନ୍ଦ ହୋଇଥିବା କେନ୍ଦୁଝରର ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନାକୁ ପୁଣି କାର୍ଯ୍ୟକ୍ଷମ ତଥା ଶ୍ରମିକ ପାଉଣା ପାଇଁ ଏଠି ପ୍ରାୟ 4 ବର୍ଷ ହେବ ଆନ୍ଦୋଳନ ଚାଲିଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ଗତକାଲିଠାରୁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ ସହିତ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅବିରତ ବର୍ଷାରେ କେଉଁଠି ପୋଲ ବୁଡ଼ିଛି ତ ଆଉ କେଉଁଠି ଭାସିଯାଇଛି ରାସ୍ତା। ଫଳରେ ଶହ ଶହ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଏବଂ ରାୟଗଡ଼ା ଭଳି ଅଧିକ ପ୍ରଭାବିତ ଜିଲ୍ଲାରେ ସ୍ଥିତି ଅତି ଗମ୍ଭୀର ହୋଇଥିବାରୁ ଏଠାରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି।
ସମୁଦ୍ର ଭଳି ଗର୍ଜନ କରି ଭୟଙ୍କର ଭାବେ ମାଡ଼ି ଆସୁଛି ଅମାନିଆ ବର୍ଷା ଜଳ।
ଅବିଶ୍ରାନ୍ତ ବର୍ଷା ପରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣାରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଜିଲ୍ଲାର ଅନେକ ବ୍ଲକରେ ବି ସ୍ଥିତି ଗମ୍ଭୀର କରିଛି ବର୍ଷା। କାଶୀପୁର ବ୍ଲକର ମାଣ୍ଡିବିସି ନାଳର ଉଛୁଳା ପାଣି 2 ଜଣଙ୍କୁ ଭସାଇ ନେଇଥିବା ବେଳେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁନିଗୁଡ଼ା ନିକଟରେ ଡାଇକାଲୁ ଅମ୍ବାଦଳା ରେଳଲାଇନ୍ ମଧ୍ୟରେ ପ୍ରାୟ 100 ମିଟର ଟ୍ରାକ୍ କ୍ଷତିଗ୍ରସ୍ତ ହେବାରୁ ରାୟଗଡ଼ା ଟିଟିଲାଗଡ଼ ମଧ୍ୟରେ ଠପ୍ ହୋଇଛି ଟ୍ରେନ୍ ସେବା। ମାଲକାନଗିରି ଜିଲ୍ଲାର ଅବସ୍ଥା ବି ଆହୁରି ସଙ୍ଗୀନ। 2 ଦିନର ବର୍ଷାରେ ଫୁଲି ଉଠିଛି ଜିଲ୍ଲାର ସବୁ ନଦୀର ଜଳସ୍ତର। କୋରକୋଣ୍ଡା, କାଙ୍କରକୋଣ୍ଡା ଓ MV 37 ଠାରେ ପୋଲ ଉପରେ ପାଣି ସୁଅ କାଟି ଚାଲୁଥିବାରୁ ଏଥରକୁ ମିଶାଇ 10 ଦିନ ଭିତରେ ତୃତୀୟ ଥର ପାଇଁ ଠପ୍ ହୋଇଯାଇଛି ଜିଲ୍ଲାବାସୀଙ୍କ ଜୀବନଯାତ୍ରା। କୌଣସି ଅଘଟଣ ଆଶଙ୍କାରେ ଆଜି ବି ଜିଲ୍ଲାର ସବୁ ସ୍କୁଲକୁ ବନ୍ଦ ରଖାଯାଇଥିଲା। ସେପଟେ ସ୍ଥିତିକୁ ନଜରରେ ରଖି ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଓ 4ଟି ଅଗ୍ନିଶମ ଟିମ୍କୁ ସଜାଗ ରଖାଯାଇଛି। ଅହରହ ବର୍ଷାରେ କନ୍ଧମାଳ ଜିଲ୍ଲାର ସ୍ଥିତି ଆହୁରି ଦୟନୀୟ। 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଭାସିଯିବା ପରେ ଏ ଜିଲ୍ଲାର କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସହ ସମ୍ପର୍କ କଟିଛି। ସେହିଭଳି ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼ା ଆଦି ସ୍ଥାନରେ ବର୍ଷା ବିତ୍ପାତରୁ ନାକେଦମ ହୋଇଛନ୍ତି ଲୋକେ।
ଯେଉଁ ଜାଗାରେ ଯେମିତି ଆମେ ଭଲନରେବଲ୍ ଏରିଆ ପୂର୍ବରୁ ଆଇଡେଣ୍ଟିଫାଏ କରିକି ରଖିଛୁ, ଯେଉଁ ଜାଗାରେ ଆମକୁ ଇଭାକୁଏସନ୍ କିମ୍ବା ରେସ୍କ୍ୟୁ ଦରକାର ପଡ଼ିପାରେ, ସେଇଠିକି ସେ ଲୋକ ରହିଛନ୍ତି, ଜଗିଛନ୍ତି ଆଣ୍ଡ ଯେଉଁ ହିସାବରେ ରିକ୍ୱାରମେଣ୍ଟ ଇମିଡ଼ିଏଟଲି ଜଣାପଡ଼ୁଛି, they are immediately addressing it and giving relief to the people.
ଗତ 48 ଘଣ୍ଟା ଧରି ଅନବରତ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ତଳିଆ ଅଞ୍ଚଳ ଲୋକେ। ବଂଶଧାରାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ କାଶୀନଗର ବ୍ଲକର 3ଟି ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ଭୈରବୀ ନିକଟରେ ନିର୍ମାଣାଧୀନ ବିଜୁ କୃଷକ ବଜାର ଭୁଶୁଡ଼ି ପଡ଼ିଛି। ଏପଟେ ବ୍ରହ୍ମପୁର ମହାନଗରବାସୀଙ୍କ ବ୍ୟାଣ୍ଡ ବଜାଇଛି ବର୍ଷା ଜଳ। ଗୋଟିଏ ପଟେ ମୂଷଳଧାରାର ବର୍ଷା ଓ ଅନ୍ୟପଟେ ସହରରୁ ଜଳ ନିଷ୍କାସନ ସମସ୍ୟା ପାଇଁ ଗୋସାଣୀ ନୂଆଗାଁ, ଗାନ୍ଧୀନଗର, ଗେଟ୍ ବଜାର ଓ ଗଜପତି ନଗର ଭଳି ବହୁ ତଳିଆ ଅଞ୍ଚଳ ଲୋକେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି।
ଯେତିକି ଚିନାବାଦାମ ହେଇଥିଲା, କାନ୍ଦୁଲ, କପା, ମକା, ପରିବା ଚାଷ ସବୁ ଯାହା ହେଇଛି ସବୁ ନଷ୍ଟରେ ବନ୍ୟାରେ ଭାସିଲା ଏପଟେ। ପ୍ରଶାସନ କିଏ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ, ବହୁତ ଅସୁବିଧାରେ ମଧ୍ୟ ସମସ୍ତେ।
ଦୀର୍ଘ 2 ଦିନ ହେଲା ବର୍ତ୍ତମାନ ଏ ବର୍ଷାରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାତ ମାରିକି ପାଣି ଆସୁଛି, ପାଣି ଆସି ଗଜପତି ନଗର ଭିତରେ ପ୍ରବେଶ କରୁଛି। କିଏ 12 ନମ୍ବର କେତେ ଲୋକଙ୍କୁ ସାପ ମଧ୍ୟ ପଶିଲାଣି ଘର ଭିତରେ, ସାପ ବେଙ୍ଗ ଆଶ୍ରୟସ୍ଥଳୀ ହେଇଗଲାଣି।
ସେପଟେ ବନ୍ୟା ପରିସ୍ଥିତି ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ ଓ ଅଗ୍ନିଶମ ଟିମ୍କୁ ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ରଖାଯାଇଥିବା ବେଳେ କୌଣସି ଜରୁରୀ ପରିସ୍ଥିତି ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ରକ୍ଷା କରାଯାଇଥିବା କହିଛନ୍ତି SRC।
ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି।
Bureau report, OTV.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ ଡିପ୍ରେସନ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 11ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଡିପ୍ ଡିପ୍ରେସନର ପ୍ରଭାବରେ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହୋଇପାରେ। ସେହିପରି କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 75 କିଲୋମିଟର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଅନୁମାନ ବି କରିଛି। ଆଉ ସମୁଦ୍ର ଅଶାନ୍ତ ଥିବାରୁ 24 ଘଣ୍ଟା ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଦିଆଯାଇଛି। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ସଂକେତ ମଧ୍ୟ ଜାରି ହୋଇଛି।
24 घंटे तक ही बारिश का इंटेंसिटी ज़्यादा रहेगा। तो जो साउथ के बेसिन है, जैसे वंशधारा, रसीकुलरा है, महानदी के दोनों बेसिन, अपर महानदी, लोअर महानदी, इनमें काफ़ी अच्छी रेनफॉल होने की संभावना है।
ବରିଷ୍ଠ ଆଇପିଏସ୍ ଅଧିକାରୀ ବିଜୟ କୁମାର ଶର୍ମାଙ୍କୁ ମିଳିଛି ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ। ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତର ସଦସ୍ୟ ଭାବରେ ମନୋନୀତ ହେବା ପରେ ବର୍ତ୍ତମାନର ଅଗ୍ନିଶମ ବିଭାଗର ଡିଜି ବିଜୟ କୁମାର ଶର୍ମାଙ୍କୁ ଡିଜିପି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବେ। ବିଜୟ କୁମାର ଶର୍ମା ହେଉଛନ୍ତି 1986 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ। ପୂର୍ବରୁ ମଧ୍ୟ ସେ କିଛିଦିନ ପାଇଁ ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟରେ ଦୁଷ୍କର୍ମ, ଲୁଟପାଟ ଏବଂ ଅପରାଧିକ କାର୍ଯ୍ୟକଳାପ ବଢ଼ିଥିବା ବେଳେ ଆଇନଶୃଙ୍ଖଳା ରକ୍ଷା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ବି ହେବ।
ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି। ଅସିତ ତ୍ରିପାଠୀଙ୍କୁ କେବିକେର ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ସୁଦର୍ଶନ ପାଲ ଠାକୁର ହୋଇଛନ୍ତି ଗୋପବନ୍ଧୁ ଏକାଡେମୀର ନିର୍ଦ୍ଦେଶକ। ସେହିଭଳି ସିଜେ ବେଣୁଗୋପାଳ ରାଜସ୍ୱ ପରିଷଦର ସଦସ୍ୟ, ନୀତିନ ଚନ୍ଦ୍ରା ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ନିଯୁକ୍ତ ହୋଇଛନ୍ତି। ଦେବରଞ୍ଜନ କୁମାର ସିଂଙ୍କୁ ଅତିରିକ୍ତ ଭାବରେ ବିଜ୍ଞାନ ଏବଂ ବୈଷୟିକ ବିଭାଗର ଦାୟିତ୍ୱ ମିଳିଥିବା ବେଳେ ସୁଶୀଲ କୁମାର ଲୋହାନୀ ବାଣିଜ୍ୟକର ବିଭାଗର କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ବୀର ବିକ୍ରମ ଯାଦବଙ୍କୁ ସମବାୟ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଆଇପିଏସ୍ ଅରୁଣ ବୋଥ୍ରା ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇଥିବା ବେଳେ ଆଇଏଫ୍ଏସ୍ ଆର୍ ରଘୁପ୍ରସାଦ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର କମିଶନର ନିଯୁକ୍ତ ହୋଇଛନ୍ତି। ସାଟ୍ ଉଚ୍ଛେଦ ପ୍ରସଙ୍ଗରେ କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଛନ୍ତି ହାଇକୋର୍ଟ। ତେବେ ମାମଲାରେ ପକ୍ଷ ରଖିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। ନୂଆ ମାମଲାଗୁଡ଼ିକୁ ଏଣିକି ହାଇକୋର୍ଟରେ ଦାଖଲ କରାଯାଇପାରିବ ବୋଲି କହିଛନ୍ତି କୋର୍ଟ। ତେବେ ପୂର୍ବ ମାମଲାଗୁଡ଼ିକ ହାଇକୋର୍ଟକୁ ସ୍ଥାନାନ୍ତର କରିବା ସରକାରଙ୍କ କ୍ଷମତାଭୁକ୍ତ ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କଟକ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସ୍ୟାଟ୍ ଉଚ୍ଛେଦ କରିବାକୁ ଗତ 5 ତାରିଖରେ କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ମୁତାବକ କେନ୍ଦ୍ର ଏହି ବିଜ୍ଞପ୍ତି ପ୍ରକାଶ କରିଥିଲା। ବେଆଇନ ଭାବରେ ବିଜ୍ଞପ୍ତି ଜାରି ହୋଇଥିବା ଦର୍ଶାଇ ସ୍ୟାଟ୍ ବାର୍ ଆସୋସିଏସନ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଛି। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। 4 ଦଶକରୁ ଅଧିକ କର୍ମମୟ ଜୀବନରେ ଯବନିକା। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେଲା ସୁଷମା ସ୍ୱରାଜଙ୍କ ଶେଷକୃତ୍ୟ। ଶ୍ମଶାନ ଘାଟରେ ରହି ବିଦାୟ ଦେଲେ ବିଜେପି ପରିବାର ସହିତ ଶୋକାକୁଳ ଜନତା। ଦୃଢ଼ ବ୍ୟକ୍ତିତ୍ୱରେ ମାନବୀୟ ସ୍ପର୍ଶ। ବିଜେପିର ଜଣେ ଶୃଙ୍ଖଳିତ ସୈନ୍ୟ ଭାବରେ କର୍ତ୍ତବ୍ୟ ସମ୍ପାଦନ ସହିତ ସବୁଠି ସ୍ୱତନ୍ତ୍ରତାର ଛାପ ଛାଡ଼ିଛନ୍ତି ସୁଷମା। ତାଙ୍କ ଉଦ୍ୟମରେ ମଧ୍ୟ ପଡ଼ିଥିଲା ଭୁବନେଶ୍ୱର ଏମ୍ସର ମୂଳଦୁଆ। ଆଗକୁ ଆଉ ମିଳିବନି ଯାହା ନେଇଛ ଫେରାଅ। କାଳିଆ ଟଙ୍କା ଫେରସ୍ତ ପାଇଁ ସରକାର କହିବା ପରେ ଛାନିଆ ଅଯୋଗ୍ୟ ହିତାଧିକାରୀ। ଏଣେ ଟଙ୍କା ଆଦାୟ ଏବଂ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଜାରି ହେଲା ନୂଆ ଏସ୍ଓପି। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ମେକ୍ ଇନ୍ ଓଡ଼ିଶା ଟୁର 202 ପ୍ରସ୍ତାବରୁ ଏଯାଏ ମାତ୍ର 61କୁ ଅନୁମୋଦନ। ଏଣେ 10 ବର୍ଷରେ 10 ବଡ଼ ଶିଳ୍ପ ବନ୍ଦ ହୋଇଯିବା ପରେ ଶିଳ୍ପାୟନ ନୀତିକୁ ନେଇ ପ୍ରଶ୍ନ। ଦୀର୍ଘଦିନ ଉଭାନ ରହିବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ଖୁବ୍ ବର୍ଷୁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ। ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ ସ୍ଥିତି ସଙ୍ଗୀନ। ଏବଂ ଅଗ୍ନିଶମ ଡିଜି ବିଜୟ ଶର୍ମାଙ୍କୁ ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ। ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ମନୋନୀତ ହେବା ପରେ ସରକାରଙ୍କ ବିଜ୍ଞପ୍ତି। ଚ୍ୟାଲେଞ୍ଜ ହେବ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତି। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।